ଯୁକ୍ତ ୨ ପରୀକ୍ଷା ବାତିଲ ଦାବିରେ ଦୁଇ ଦୁଇ ଥର ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲେ ଛାତ୍ରଛାତ୍ରୀ। ତଥାପି ସରକାର ଏଯାଏ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ଆସନ୍ତା ୬ ତାରିଖରେ ରାଜ୍ୟବ୍ୟାପୀ ଛାତ୍ରଛାତ୍ରୀ କଲେଜରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ କରିବା ସହ ଧାରଣା ଦେବେ। ଏଭଳି ଚେତାବନୀ ଦେଇଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଗତ ୨୬ ତାରିଖରେ ଧାରଣା ଦେଇଥିବା ବେଳେ କିଛି ଛାତ୍ରଛାତ୍ରୀଙ୍କୁ ପୋଲିସ ଗିରଫ କରିଥିଲେ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେଣୁ ପରୀକ୍ଷା ବାତିଲ ଦାବି କରି ଆସନ୍ତା ୬ ତାରିଖରେ ରାଜ୍ୟବ୍ୟାପୀ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ କରିବାକୁ ଚେତାବନୀ ଦେଇଛନ୍ତି।
ଆମେ ଶାନ୍ତିପୂର୍ଣ୍ଣ ଭାବେ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଆମକୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଆଜି ଆହ୍ୱାନ ଦେଉଛି ଯେ ଏ ଆନ୍ଦୋଳନ ଦବିବ ନାହିଁ। ଯଦି +2 ଏକ୍ଜାମ୍ ବାତିଲ ନହେଲା, ତାହେଲେ ରାଜରାସ୍ତାକୁ ହଜାର ହଜାର ପିଲା ଓହ୍ଲେଇବେ।
ଆମେ ଚାହୁଁଛୁ ଆମର ଏକ୍ଜାମ୍ ବାତିଲ ହଉ। ଆମର ଅନଲାଇନ୍ରେ କ୍ଲାସ୍ ହେଇନି କି ଅଫଲାଇନ୍ରେ ବି ଆମର 100 ଦିନ ମଧ୍ୟରୁ 40 ଦିନ ମଧ୍ୟ ଆମର କ୍ଲାସ୍ ହେଇନି। ତ ଆମେ ଏକ୍ଜାମ୍ ଦେଇକି ଆମେ ତ ସବୁ ପିଲା ଫେଲ୍ ହେବ, ଆମର ତ କମ୍ ପରସେଣ୍ଟେଜ୍ ଆସିବ, ତ ଆମେ ଏକ୍ଜାମ୍ ଦେବୁ କାହିଁକି? ଯେପର୍ଯ୍ୟନ୍ତ ଯାଏଁ ଆମ କଥା ନ ଶୁଣିବେ, ଆମେ ଆମ ସତ୍ୟାଗ୍ରହ ଜାରି ରଖିବୁ। ଆମେ 6 ତାରିଖ ଦିନ ସାରା ଓଡ଼ିଶାରେ ଆମେ ଆମ ସତ୍ୟାଗ୍ରହ କରିବୁ 9ଟାରୁ 12ଟା ପର୍ଯ୍ୟନ୍ତ।